ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର ବିଜ୍ଞାନ କ୍ଲାସରେ ସ୍ୱାଗତ ଏବଂ ଅଭିନନ୍ଦନ। ପୂର୍ବରୁ ପିଲାମାନେ ଆମେ ଆମ ଖାଦ୍ୟ ବିଷୟରେ ପଢ଼ିଥିଲେ। ଆଜି ଆମେ ପଢ଼ିବା ଯେ ଖାଦ୍ୟ ଏବଂ ପାନୀୟ ଜଳ ଦୂଷିତ ହୁଏ କିପରି। ତ ପ୍ରଥମେ ଆମେ ପଢ଼ିବା ଯେ ଖାଦ୍ୟ ଦୂଷିତ ହୁଏ କିପରି। ତ ଖାଦ୍ୟ ଦୂଷିତ ହେବାର କାରଣ ଗୁଡ଼ିକ ହେଲା, ତ ପିଲାମାନେ ଆମେ ପ୍ରଥମେ ଜାଣିବା ଯେ ଖାଦ୍ୟ ଦୂଷିତ ହୁଏ କିପରି। ତ ଖାଦ୍ୟ ଦୂଷିତ ହେବାର କାରଣ ଗୁଡ଼ିକ ହେଲା, ପ୍ରଥମ କାରଣ ହେଉଛି ଯେ ବେଶୀ ସମୟ ବାହାରେ ରଖିଲେ ଖାଦ୍ୟ ଦୂଷିତ ହୋଇଥାଏ। ତ ତମ ଘରେ ତମ ମା ସବୁଦିନ ଘରେ ରୋଷେଇ କରୁଛନ୍ତି, ତ ସେ ଯେଉଁ ରୋଷେଇ ଖାଦ୍ୟକୁ ଯଦି ଆମେ ସବୁବେଳେ ବାହାରେ ରଖିବା ଏବଂ ବହୁତ ସମୟ ବାହାରେ ରଖିବା, ତାକୁ କ'ଣ ହେବ ନା କିଛି ସମୟ ପରେ ସେ ଖଟା ହେଇଯାଇଥାଏ ଆଉ ଦୂଷିତ ହେଇଯାଇଥାଏ। ତାପରେ ହେଉଛି ଖାଦ୍ୟ ଖୋଲା ରହିଲେ। ପିଲାମାନେ, ତମର ଯଦି ନ ଘୋଡ଼େଇକିରି ଖାଦ୍ୟକୁ ଆମେ ଖୋଲା ରଖିବା, ତାହେଲେ କ'ଣ ହେବ ନା ଧୂଳିମଳି ସେଥିରେ ପଡ଼ିବ, ବିଭିନ୍ନ ରୋଗ ଜୀବାଣୁ ସେଥିରେ ରହିବେ। ତେଣୁ ଏଇ ମାଧ୍ୟମରେ ମଧ୍ୟ ଆମର ଖାଦ୍ୟ ଦୂଷିତ ହୋଇଥାଏ। ତାପରେ ହେଉଛି ମାଛି ମାଧ୍ୟମରେ। ପିଲେ, ମାଛି ଏପରି ଏକ ପତଙ୍ଗ ଯିଏକି ଦୂଷିତ ପଦାର୍ଥ ଏବଂ ଅପରିଷ୍କାର ପଦାର୍ଥ ଉପରେ ସବୁବେଳେ ବସିଥାଏ। ତେଣୁ ତାର ଦେହରେ ଆଉ ଗୋଡ଼ ମାଧ୍ୟମରେ ବିଭିନ୍ନ ରୋଗ ଜୀବାଣୁ ଆସି ରହିଥାନ୍ତି। ସେ ଯେଉଁ ଖାଦ୍ୟରେ ବସିଥାଏ, ସେଇ ଖାଦ୍ୟରେ ସେଇ ରୋଗ ଜୀବାଣୁକୁ ଛାଡ଼ି ଦେଇଥାଏ, ଯାହାଫଳରେ ପିଲାମାନେ ଆମେ ହଇଜା ଆଦି ରୋଗର ଶିକାର ହୋଇଥାନ୍ତି। ତାପରେ କାରଣ ହେଉଛି ରଙ୍ଗ ଓ ଧୂଳି ସଂସ୍ପର୍ଶରେ ଆସି ମଧ୍ୟ ଖାଦ୍ୟ ଦୂଷିତ ହୋଇଥାଏ। ପିଲେ, ତମର ବାହାରେ ବିଭିନ୍ନ ପ୍ରକାର ଫଳ ଏବଂ ପନିପରିବା ବିକ୍ରି ହେଉଛି। ସେଇ ଫଳ ଆଉ ପନିପରିବା ସବୁ ଖୋଲାରେ ରହୁଛି, ସେଥିରେ ମଧ୍ୟ ବହୁତ ପ୍ରକାର ଧୂଳି ବାଲି ଆଦି ପଡ଼ୁଛି, ବିଭିନ୍ନ ରଙ୍ଗ ମିଶା ହେଉଛି, ଯାହାଫଳରେ ଏଇ ଖାଦ୍ୟ ଦୂଷିତ ହୋଇଥାଏ। ତ ଖାଦ୍ୟ ଆମର ଦୂଷିତ ହେବାର କାରଣ ଗୁଡ଼ିକ ଆମେ ଜାଣିଲେ। ବର୍ତ୍ତମାନ ଆମେ ଜାଣିବା ଯେ ଜଳ କିପରି ଦୂଷିତ ହୋଇଥାଏ। ପିଲାମାନେ, ତମେ ତୃତୀୟ ଶ୍ରେଣୀରେ ପାଠ ପଢ଼ିଛ ଯେ ଜଳର ଉତ୍ସ ଗୁଡ଼ିକ କ'ଣ ନା ଜଳ ଆମେ କେଉଁଠୁ ପାଉଥାଉ ନା ନଦୀ, ପୋଖରୀ, କୂଅ, ନଳକୂପ, ଗାଡ଼ିଆ, ଝରଣା, ଏଇଥିରୁ ଆମେ ସବୁ ଜଳ ପାଉଛେ। ହେଲେ ନଦୀ ଉପକୂଳବର୍ତ୍ତୀ ଲୋକମାନେ ସବୁ କେଉଁଠୁ ଜଳ ପାଉଥିବେ? କେଉଁ ଜଳକୁ ଆମର ପାନୀୟ ଜଳ ରୂପେ ବ୍ୟବହାର କରୁଥିବେ ନା ନଦୀରୁ ସେମାନେ ଆଣିକି ପାନୀୟ ଜଳ। ତମେ କିନ୍ତୁ ବର୍ତ୍ତମାନ ଯେଉଁ ସହରରେ ରହିଛ, ତମେ କ'ଣ ନା କୂଅ ନଳକୂପରୁ ପାନୀୟ ଜଳ ବ୍ୟବହାର କରୁଛ। ଗାଁ ଲୋକମାନେ କ'ଣ କରୁଛନ୍ତି? ସେମାନେ ପୋଖରୀରୁ ପାଣିକୁ ଆଣିକି ପାନୀୟ ଜଳ ରୂପେ ବ୍ୟବହାର କରୁଛନ୍ତି। ତ ଏଇ ଯେଉଁ ନଦୀ ଜଳ ରହୁଛି, ପୋଖରୀ ଜଳ ରହୁଛି, କୂଅ ଜଳ, ଏଗୁଡ଼ିକ ଆମର କ'ଣ ନା ବିଭିନ୍ନ ଉପାୟରେ ଦୂଷିତ ହୋଇଥାଏ। ତମେ ଏଇଟା ତୃତୀୟ ଶ୍ରେଣୀରେ ମଧ୍ୟ ପଢ଼ିଛ, ତ ତାକୁ ଆଉ ଟିକେ ଆମେ ମନେ ପକାଇଦେବା। ତ ପ୍ରଥମେ ଆମେ ଜାଣିବା ଯେ ନଦୀ ଜଳ ଦୂଷିତ ହେବାର କାରଣ ଗୁଡ଼ିକ କ'ଣ। ତ ପିଲାମାନେ, ଆମେ ପ୍ରଥମେ ଜାଣିବା ଯେ ନଦୀ ଜଳ ଦୂଷିତ ହେବାର କାରଣ ଗୁଡ଼ିକ କ'ଣ। ତ ସେଥିରେ ଗାଈ ଗୋରୁ ଗାଧେଇଲେ ନଦୀ ଜଳ ଦୂଷିତ ହୋଇଥାଏ। ନଳିତା ପଚାଇଲେ, କଳକାରଖାନାର ଦୂଷିତ ଜଳ ଆମେ ସବୁ ନଦୀ ମଧ୍ୟକୁ ଛାଡ଼ି ଦେଉଛେ, ଯାହାଫଳରେ ନଦୀ ଜଳ ଦୂଷିତ ହେଉଛି। ତାପରେ ଜୀବଜନ୍ତୁଙ୍କ ଶବକୁ ଭସାଇଲେ, ଜୀବଜନ୍ତୁଙ୍କ ଶବ ଯେତେବେଳେ ହେଉଛି ସେଥିରେ ବହୁତ ପ୍ରକାର ବ୍ୟାକ୍ଟେରିଆ ସୃଷ୍ଟି ହେଉଛି, ଯେଉଁଟାକି ଆମର ନଦୀ ଜଳରେ ମିଶିବା ଦ୍ୱାରା ନଦୀ ଜଳ ଦୂଷିତ ହୋଇଥାଏ। ତାପରେ ନଦୀ ଜଳରେ ମଳତ୍ୟାଗ କଲେ, ରାସାୟନିକ ସାର, ଜମିରେ ଯେଉଁ ଆମେ ରାସାୟନିକ ସାର ପକାଉଛେ ତାହା ବେଳେବେଳେ ବୋହିଯାଇ ନଦୀ ଜଳରେ ମିଶୁଛି, ଯାହାଫଳରେ ନଦୀ ଜଳ ଆମର ଦୂଷିତ ହୋଇଥାଏ। ତାପରେ ଏଇ ନଦୀ ଜଳରେ ଲୁଗା ସଫା କଲେ ମଧ୍ୟ ଆମର ନଦୀ ଜଳ ଦୂଷିତ ହୋଇଥାଏ। ଆମେ ନଦୀ ଜଳ ଦୂଷିତ ହେବାର କାରଣ ଗୁଡ଼ିକ ଜାଣିଲେ। ବର୍ତ୍ତମାନ ଆମେ ଜାଣିବା ଯେ ପୋଖରୀ ଜଳ କିପରି ଉପାୟରେ ଦୂଷିତ ହୋଇଥାଏ। ତ ନଦୀ ଜଳର ଯେଉଁ ଆମେ ଦୂଷିତ ହେବାର କିଛି କାରଣ ମଧ୍ୟ ପୋଖରୀ ଜଳରେ ରହିଛି, ଯେପରିକି ଲୁଗା ସଫା କଲେ, ଏଥିରେ ମଧ୍ୟ ପୋଖରୀ ଜଳରେ ଯଦି ଆମେ ଲୁଗା ସଫା କରିବା ତାହେଲେ ପୋଖରୀ ଜଳ ମଧ୍ୟ ଦୂଷିତ ହେବ। ଆଉ କ'ଣ ନା ହୁଡ଼ାରେ ଯଦି ବଡ଼ ବଡ଼ ଗଛ ଥିବ, ସେଇ ଗଛର ପତ୍ର ଗୁଡ଼ିକ ପୋଖରୀ ଜଳରେ ପଡ଼େ, ଯାହାଫଳରେ ସେଇ ପତ୍ର ଗୁଡ଼ିକ ପଚି ପୋଖରୀ ଜଳକୁ ଦୂଷିତ କରେଇଥାଏ। ତାପରେ ପୋଖରୀରେ ଯେଉଁ ଦଳ ଆଉ ପଙ୍କ ହୋଇଥାଏ ତାକୁ ଯଦି ଆମେ ସଫା ନ କରିବା ତାହେଲେ କ'ଣ ହେବ ନା ପୋଖରୀ ଜଳ ଦୂଷିତ ହୋଇଯିବ। ଆଉ ପୋଖରୀରେ ବିଭିନ୍ନ ଆମେ ଯେଉଁ ଅଳିଆ ଆବର୍ଜନା ପକାଉଛେ ତାହା ମଧ୍ୟ ପୋଖରୀ ଜଳକୁ ଦୂଷିତ କରାଉଛି। ଆଉ ପୋଖରୀ ଜଳରେ ଆମେ ଯଦି ବାସନ ମାଜିବା, ପୋଖରୀ ଜଳ କ'ଣ ନା ଗୋଟିଏ ଜାଗାରେ ଷ୍ଟୋର ହେଇକି ରହୁଛି, ତେଣୁ ସେଇ ଯେଉଁ ଗୋଟିଏ ଜାଗାରେ ଷ୍ଟୋର ହେଇକି ରହୁଛି, ତ ଆମେ ଯଦି ବାସନ ମାଜୁଛେ କି ଲୁଗା ସଫା କରୁଛେ ସେଇଠୁ ଆଉ କେଉଁଠିକି ଯାଇପାରୁନି, ତ ସେଇ ଜଳକୁ କ'ଣ ସେ ଦୂଷିତ କରୁଛି। ତାପରେ ପୋଖରୀ ଜଳରେ ମଧ୍ୟ ଗାଈ ଗୋରୁ ଯଦି ଗାଧେଇବେ, ସେ ଗାଈ ଗୋରୁ ଗାଧେଇବା ଫଳରେ ଏଇ ପୋଖରୀ ଜଳ ଆମର ଦୂଷିତ ହେଇଯାଏ। ତାପରେ ପିଲାମାନେ ଆମେ ଜାଣିବା ଯେ କୂଅ ଜଳ କେଉଁ କେଉଁ ଉପାୟରେ ଦୂଷିତ ହୋଇଥାଏ।
ଆଚ୍ଛା ପିଲାମାନେ, ଆମେ ନଦୀ ଜଳ ଆଉ ପୋଖରୀ ଜଳ କେଉଁ କେଉଁ ଉପାୟରେ ଦୂଷିତ ହେଲେ ଜାଣିଲେ। ବର୍ତ୍ତମାନ ଆମେ ଜାଣିବା ଯେ କୂଅ ଜଳ ଦୂଷିତ ହେବାର କାରଣ ଗୁଡ଼ିକ କ'ଣ। ତ ପ୍ରଥମେ ହେଉଛି ଯେ କୂଅ ଉପରେ ଆମର ଯଦି ଢାଙ୍କୁଣୀ ନଥିବ, ତାହେଲେ କୂଅ ଜଳ ଦୂଷିତ ହୁଏ, କାରଣ ବିଭିନ୍ନ ପ୍ରକାର ଅଳିଆ ଆବର୍ଜନା ତା ଭିତରେ ପଡ଼ିଯାଏ, ଗଛର ପତ୍ର ପଡ଼ିଯାଏ, ଯାହାଫଳରେ ତାହା ଜଳକୁ ଦୂଷିତ କରେଇଥାଏ। ତାପରେ ହେଉଛି କୂଅ ପାଖରେ ଯଦି ଆମର ପାଇଖାନା ଥିବ, ତାହେଲେ ସେଇ ଜଳକୁ ମଧ୍ୟ ତା ଦୂଷିତ କରେଇଥାଏ। ତାପରେ ଯଦି ପାଖରେ ନାଳ ନର୍ଦ୍ଦମା ଥାଏ। ତାପରେ ହେଉଛି ଯେ କୂଅ ପାଖରେ ଆମେ ଯଦି ଲୁଗା ସଫା କରିବା, ବାସନ ମାଜିବା, ତାହା ମଧ୍ୟ କ'ଣ କରେ ନା କୂଅ ଜଳକୁ ଦୂଷିତ କରେଇଥାଏ। ତାପରେ କୂଅ ପାଖରେ ଯଦି ବଡ଼ ବଡ଼ ଗଛ ଥିବ, ସେ ଗଛର ପତ୍ର ଗୁଡ଼ିକ କୂଅ ଜଳରେ ପଡ଼ି କୂଅ ସେଇ ଜଳ ଭିତରେ ସେ ପତ୍ର ଗୁଡ଼ିକ ପଚିଯାଏ ଏବଂ କୂଅ ଜଳକୁ ଦୂଷିତ କରିଥାଏ। ତାପରେ ପିଲେ, ଆମେ ଜାଣିବା ଯେ ପ୍ରକୃତରେ ସବୁଠାରୁ ବିଶୁଦ୍ଧ ଜଳ ଆମେ କେଉଁଠୁ ପାଉ? ଆମେ ସବୁଠାରୁ ବିଶୁଦ୍ଧ ଜଳ ପିଲେ ଆମେ ନଳକୂପରୁ ପାଆନ୍ତି। ତ ଏଇ ଯେଉଁ ନଳକୂପ ଯେତେ ଗଭୀର, ତାର ଜଳ ସେତିକି ବିଶୁଦ୍ଧ। କାହିଁକି ନା ଗଭୀର ନଳକୂପର ଜଳ ବିଶୁଦ୍ଧ ହେବାର କାରଣ ଗୁଡ଼ିକ ହେଉଛି, ତ ପ୍ରଥମେ ହେଉଛି ଯେ ନଳକୂପର ଯେଉଁ ଜଳ ସେ ମାଟିର ବହୁ ତଳୁ ଆସିଥାଏ, ଯାହାଫଳରେ ତା ମଧ୍ୟକୁ ଆବର୍ଜନା ପଶି ପାରିନାହିଁ ଆଉ ତା ମଧ୍ୟକୁ ସହଜରେ ଜୀବାଣୁ ଯାଇପାରେ ନାହିଁ। ତ ପିଲାମାନେ, ପ୍ରଶ୍ନ ଆସିପାରେ ଯେ ଗଭୀର ନଳକୂପର ଜଳ ଅଧିକ ବିଶୁଦ୍ଧ କାହିଁକି, କିମ୍ବା ନଳକୂପର ଜଳ ଆବର୍ଜନା ମୁକ୍ତ ଏବଂ ଜୀବାଣୁମୁକ୍ତ କାହିଁକି? ତ ଆମେ ପିଲାମାନେ ଏଇସବୁ ଜଳ ଦୂଷିତ ହୁଏ କିପରି ଆମେ ସବୁ ଜାଣିଲେ। ବର୍ତ୍ତମାନ ଆମେ ଏଇ ଯେଉଁ ପାନୀୟ ଜଳ ଦୂଷିତ ହେଉଛି ତାକୁ ବିଶୁଦ୍ଧ କିପରି କରିବା, ଆମେ ଗୋଟିଏ ପରୀକ୍ଷା ମାଧ୍ୟମରେ ଆମେ ବର୍ତ୍ତମାନ ଜାଣିବା। ତ ବର୍ତ୍ତମାନ ସମସ୍ତେ ଆସିବା ଆଉ ପରୀକ୍ଷା କରିବା। ତ ଶିଶୁ ଭାଇ ଭଉଣୀମାନେ, ଆମେ ଏଇ ଯେଉଁ ପାନୀୟ ଜଳ ବିଶୁଦ୍ଧ କରିବା ପାଇଁ ଗୋଟିଏ ପରୀକ୍ଷା କରିବା। ତ ଏଇ ପରୀକ୍ଷା କରିବା ପାଇଁ ମୁଁ କିଛି ଉପକରଣ ନେଇଛି। ସମସ୍ତେ ଦେଖିପାରୁଥିବ, ମୁଁ ତିନୋଟି ଗ୍ଲାସ୍ ନେଇଛି, ଏଇ ମଗ୍ରେ କିଛି ଗୋଳିଆ ଜଳ ନେଇଛି ଆଉ ଗୋଟିଏ ସଫା କନା ନେଇଛି। ତ ପ୍ରଥମେ ମୁଁ ଏଇ ଯେଉଁ ଗୋଳିଆ ପାଣି ଅଛି, ଏ ଗୋଳିଆ ପାଣିକୁ ଏଇ ପ୍ରଥମ ଗ୍ଲାସରେ ଢାଳିବି। ସମସ୍ତେ ଦେଖିପାରୁଥିବ, ଏଥିରେ କିଛି ଗୋଳିଆ ପାଣି ଅଛି। ଏଇ ଗୋଳିଆ ପାଣିକୁ ବର୍ତ୍ତମାନ ମୁଁ କ'ଣ କରିବି? ସ୍ଥିର ଭାବରେ ରଖିଦେବି। ଆଚ୍ଛା ପିଲାମାନେ, ଆମେ ଦେଖିବା ଯେଉଁ ପ୍ରଥମ ଗ୍ଲାସରେ ଆମେ ଗୋଳିଆ ଜଳ ନେଇଥିଲେ, ତାକୁ କିଛି ସମୟ ସ୍ଥିର ରଖିଥିଲେ। ସ୍ଥିର ରଖିବା ପରେ ପିଲେ ଦେଖ, ତଳେ କ'ଣ ରହୁଛି, ଉପରେ କ'ଣ ରହୁଛି। ପୁରା ଆମର ପାଣି ଗୋଳିଆ ଥିଲା, ତ ତଳେ ଯେତେ ସବୁ ବାଲି କାଦୁଅ ସବୁ ତଳେ ଦେଖ ପିଲାମାନେ ରହିଯାଇଛି, ଗୋଟେ ଲେୟାର ହେଇଯାଇଛି ବାଲି ଆଉ କାଦୁଅର, ଆଉ ଉପରେ କିଛି ଜଳ ଅଛି। ପ୍ରଥମ ଯେଉଁ ଗ୍ଲାସରେ ଆମେ ଜଳ ଦେଇଥିଲେ ଅପେକ୍ଷା ଉପରେ ଯେଉଁ ଜଳ ଅଛି ସେ ଟିକେ ପରିଷ୍କାର ଜଳ ଅଛି। ବର୍ତ୍ତମାନ ଏଇ ଯେଉଁ ଉପରେ ଯେଉଁ ପରିଷ୍କାର ଜଳ ଅଛି ତାକୁ ମୁଁ ଦ୍ୱିତୀୟ ଗ୍ଲାସକୁ ଢାଳିବି, ଧୀରେ ଧୀରେ ଢାଳିବି। ଧୀରେ ଧୀରେ ଢାଳିଲା ପରେ ପିଲେ ଦେଖ, ପ୍ରଥମ ଗ୍ଲାସରେ ଯେଉଁ ଜଳ ଅପେକ୍ଷା ଦ୍ୱିତୀୟ ଗ୍ଲାସରେ ଜଳ ଟିକେ ପରିଷ୍କାର ଦେଖାଯାଉଛି। ତ ଏଇ ଜଳକୁ ବର୍ତ୍ତମାନ ମୁଁ କିଛି ସମୟ ପାଇଁ ରଖିଲି ଆଉ ଏଇଥିରେ ତୃତୀୟ ଗ୍ଲାସରେ ମୁଁ ଗୋଟିଏ ସଫା କନା ବାନ୍ଧିବି। ବର୍ତ୍ତମାନ ଦ୍ୱିତୀୟ ଗ୍ଲାସରେ ଯେଉଁ ଜଳ ଅଛି ମୁଁ ତାକୁ ଏଇ ତୃତୀୟ ଗ୍ଲାସକୁ ଢାଳିବି।
ଜଳ ସମ୍ପୂର୍ଣ୍ଣ ପରିଷ୍କାର ଅଛି, କିନ୍ତୁ ପିଲାମାନେ, ଏ ଜୀବାଣୁମୁକ୍ତ କି? ତ ଆମେ ଏଇ ଯେଉଁ ପରୀକ୍ଷାଟି କଲେ ପିଲାମାନେ, ଆମେ ଯେଉଁ ଗୋଳିଆ ଜଳରୁ ପରିଷ୍କାର ଜଳ ପାଇଲେ, ସେଇ ପରୀକ୍ଷାଟିକୁ କରିବା ପାଇଁ ମୁଁ କେଉଁ କେଉଁ ଉପକରଣ ନେଲି ନା ତିନୋଟି କାଚ ଗ୍ଲାସ୍ ନେଇଥିଲି, ଗୋଳିଆ ଜଳ ନେଇଥିଲି, ଆଉ ଗୋଟିଏ ସଫା କପଡ଼ା କରିଥିଲି। ତ ଏଇ ଯେଉଁ ପରୀକ୍ଷାଟି କଲି, ମୁଁ କେଉଁ କେଉଁ ସୋପାନରେ କଲି ନା ପ୍ରଥମେ ଗୋଟିଏ କାଚ ଗ୍ଲାସ୍, ଯେଉଁଟା ମୁଁ ପ୍ରଥମ କାଚ ଗ୍ଲାସ୍ ନେଇଥିଲି, ସେଥିରେ କିଛି ମୁଁ ଗୋଳିଆ ଜଳ ନେଇଥିଲି। ତାପରେ କ'ଣ କଲି ନା ତାକୁ କିଛି ସମୟ ସ୍ଥିର ଭାବରେ ରଖିଲି ଆଉ ତୁମକୁ ଲକ୍ଷ୍ୟ କରିବାକୁ କହିଥିଲି ଯେ ଦେଖ, ଏ ଭିତରେ କ'ଣ ପରିବର୍ତ୍ତନ ହେଉଛି। ତାପରେ ତୁମେ କ'ଣ ଦେଖିଲ ନା ପ୍ରଥମ ଗ୍ଲାସ୍ରେ ଯେଉଁ ଜଳ ଅପେକ୍ଷା ଦ୍ୱିତୀୟ ଗ୍ଲାସ୍ରେ, ପ୍ରଥମ ଗ୍ଲାସ୍ରେ ଯେଉଁ ଜଳ ତାକୁ କ'ଣ କଲି ନା ଦ୍ୱିତୀୟ ଗ୍ଲାସ୍ରେ ଧୀରେ ଧୀରେ ତାକୁ ଢାଳିଲି, ଯେପରି ଦ୍ୱିତୀୟ ଗ୍ଲାସ୍ରେ ଯେଉଁ ବାଲି ଆଉ କାଦୁଅ, ଦ୍ୱିତୀୟ ଗ୍ଲାସ୍ ମଧ୍ୟକୁ ବାଲି ଆଉ କାଦୁଅ ଯିବ ନାହିଁ। ପ୍ରଥମ ଗ୍ଲାସ୍ରେ ଯେଉଁ ବାଲି ଆଉ କାଦୁଅ ତଳେ ରହିଯାଇଥିଲା, ସେଇ ବାଲି ଆଉ କାଦୁଅ ଯେପରି ଦ୍ୱିତୀୟ ଗ୍ଲାସ୍କୁ ଯିବ ନାହିଁ। ତାପରେ କ'ଣ କଲି ନା ତୃତୀୟ ଗ୍ଲାସ୍ ମୁହଁରେ ଗୋଟିଏ ସଫା କନା ବାନ୍ଧିଲି। ତାପରେ ଦ୍ୱିତୀୟ ଗ୍ଲାସ୍ରେ ଯେଉଁ ଜଳ ଥିଲା ତାକୁ ତୃତୀୟ ଗ୍ଲାସ୍ରେ ଢାଳିଲି, ଯେପରିକି କନା ଉପରେ ଆମର କ'ଣ ନା ଯାହା ଅବଶିଷ୍ଟାଂଶ ରହିଲା, ଯେଉଁ ବାଲି ଆଉ କାଦୁଅ କିମ୍ବା ଅପରିଷ୍କାର ଦ୍ରବ୍ୟ କିମ୍ବା କିଛି ଭାସମାନ ଜିନିଷ ଅଛି, ତାହା ସେଇ କନା ଉପରେ ରହିଗଲା। ତ ଯେଉଁ ତୃତୀୟ ଗ୍ଲାସ୍ରେ ମୁଁ ଜଳ ପାଇଲି, ତାହା ଅପେକ୍ଷାକୃତ ପ୍ରଥମ ଗ୍ଲାସ୍ ଆଉ ଦ୍ୱିତୀୟ ଗ୍ଲାସ୍ଠୁ ପରିଷ୍କାର ଥିଲା। ତ ତୃତୀୟ ଗ୍ଲାସ୍ର ଯେଉଁ ଜଳ ପରିଷ୍କାର ବୋଲି ଆମେ ଜାଣିଲେ, କିନ୍ତୁ ତାହା ସମ୍ପୂର୍ଣ୍ଣ ଜୀବାଣୁମୁକ୍ତ ନୁହେଁ। ତ ଜୀବାଣୁମୁକ୍ତ କରିବା ପାଇଁ ଆମେ କ'ଣ କରିବା? ଆଚ୍ଛା ଶିଶୁ ଭାଇମାନେ, ଯେଉଁ ତୃତୀୟ ଗ୍ଲାସ୍ରେ ଆମେ ଜଳ ଦେଖିଲେ, ତାହା ସମ୍ପୂର୍ଣ୍ଣ ଜୀବାଣୁମୁକ୍ତ ନୁହେଁ। ତେଣୁ ଏହାକୁ ଜୀବାଣୁମୁକ୍ତ କରିବା ପାଇଁ ଆମେ କ'ଣ କରିବା ନା ତାକୁ ଅଧିକ ସମୟ ଫୁଟାଇବା। ଯେତେ ସମୟ ଫୁଟାଇବା, ସେଥିରେ ଯେଉଁ ବ୍ୟାକ୍ଟେରିଆ ରହିଛି, ସେଥିରେ ଯେଉଁ ରୋଗ ଜୀବାଣୁ ରହିଛି, ସେଗୁଡ଼ିକ ମରିଯିବେ। ତାପରେ ସେଥିରେ କିଛି ବିଶୋଧକ ଦ୍ରବ୍ୟ ମିଳେଇବା। ବିଶୋଧକ ପିଲା କ'ଣ ନା ବିଶୁଦ୍ଧ କରୁଥିବା ପଦାର୍ଥକୁ ଆମେ ବିଶୋଧକ କହନ୍ତି, ଯେଉଁ ପଦାର୍ଥ ଗୁଡ଼ିକ ଆମର ଜଳକୁ ବିଶୁଦ୍ଧ କରିଥାଏ, ଯେପରିକି ହେଉଛି ଚୂନ, କ୍ଲୋରିନ୍, ବ୍ଲିଚିଂ ପାଉଡ଼ର ଏବଂ ପୋଟାସିୟମ୍ ପରମାଙ୍ଗନେଟ୍ ଆଦି ଦ୍ରବ୍ୟ ମିଳେଇବା। ତ ପିଲାମାନେ, ଆମେ ସମସ୍ତେ ଖାଦ୍ୟ ଓ ପାନୀୟ ଜଳ ଦୂଷିତ ହୁଏ କିପରି ଜାଣିଲେ, ପାନୀୟ ଜଳକୁ ବିଶୁଦ୍ଧ କିପରି କରିବା ଜାଣିଲେ। ତେଣୁ ଆଶା କରୁଛି ସମସ୍ତେ ଘରେ ଏହି ପରୀକ୍ଷାଟିକୁ କରିବା ଏବଂ ପାନୀୟ ଜଳକୁ ବିଶୁଦ୍ଧ କରିକି ପିଇବା। ତେଣୁ ସମସ୍ତଙ୍କର ଆରୋଗ୍ୟ